ମେଡିକାଲ ଯିବି ମୁଁ ଅଛି। ମାନେ କଣ ଏସବୁ କଣ ହଉଛି ବୁଝିପାରୁନି। ଜଣେ ସଫର କହୁଛି, ଆମେ ମାନେ କାହିଁ ସଫର ହବୁ? ଆମେ ବି ତ ଛୋଟ ଏଜର ପିଲା ନା, ତ ଆମେ କାହିଁ ସଫର ହବୁ? ସେତେ ମାନେ ମୁଁ ଏଇଠୁ ରାମ ମନ୍ଦିର ଉଠିଲି, ଏତେ ବାଟ ଯାଉଛି, ମାନେ ମେଡିକାଲ ଯିବା ପାଇଁ, ମାନେ ମେଡିକାଲ ବନ୍ଦ ହେଇଯିବ। କଣ ଲାଭ ଏସବୁ ଚାଲିଛି? ତମମାନଙ୍କ କଣ ପ୍ରୋବ୍ଲେମ? ତମେ ରାସ୍ତାଘାଟରେ କଲେ କଣଟା ହବ? ଆମେ ମାନେ ସଫର କରୁଛୁ, ତମେ ଆମ ମାନଙ୍କ ପାଇଁ କରୁଛ, ଆମ ମାନଙ୍କ ପ୍ରୋବ୍ଲେମ ହଉଛି।
ସାଧାରଣ ଲୋକ ହଇରାଣ ହଉଛନ୍ତି।
ସାଧାରଣ ଲୋକ କଣ ଲାଭ ତାହେଲେ ଏସବୁ କରିକି? ତମେ କଣ ପାଇଁ କରୁଛ? କାର ଆକ୍ସିଡେଣ୍ଟ ହେଲା, ତମେ ବହୁତ କିଛି ଜିନିଷ ହଉଛି, ତମେ ସେଟା କରୁନା। କଣ ଏସବୁ କଣ? ଆମେ ମାନେ ସଫର ହଉଛୁ ତ କାହା ପାଇଁ ଏସବୁ ହଉଛି? ତ ମାନେ ଫାଲତୁ ଜିନିଷ। ମେଡିକାଲ ଯିବି, ମୁଁ ବସିଛି ଏତେ ପଟୁ।
ମ୍ୟାଡ଼ାମ, ଆପଣ କୋଉଠୁ ଆସିଲେ?
ମୁଁ ଏଠି ରାମ ମନ୍ଦିର ଆସିଲେ ମାନେ ହଁ, ମେଡିକାଲ ବାଣୀ ବିହାର ଯିବି ମୁଁ ମେଡିକାଲ।
ମେଡିକାଲ ଯିବେ?
ମୁଁ ମାନେ ଘଣ୍ଟେ ହେଲା ପରେ ବସିଛି। ଆଉ ଲାଭ କଣ ତାହେଲେ? କଣ ପାଇଁ ଏସବୁ ହଉଛି?
ଆପଣ ଟାଇମରେ ମେଡିକାଲ ପହଞ୍ଚିବେନି, ବନ୍ଦ ହେଇଯିବ।
କଣ ଲାଭ କରି ସେତେବେଳେ ବସିଛି? ମୁଁ ଜଲ୍ଦି ଆସିଲି ବୋଲି 7:30, ମାନେ ମୁଁ 6ଟାରୁ ପରେ ଆସି ମାନେ ଘଣ୍ଟେ ପ୍ଲସ୍ ହେଲାଣି ବସିଛି। କଣ ଲାଭ? ଏଇଠୁ ମୁଁ 5 ଟଙ୍କା ଦେଇକି ଆସିଲି, ମୁଁ ତ ଆରାମ ଚାଲିବ, ମୁଁ ଯାଇପାରୁନି ବୋଲି ମୋ ବସରେ ଆସିବା କଥା। ମାନେ କଣ ଏସବୁ ବେକାର ଜିନିଷ, ଆଉ କିଛି ବି ନୁହଁ।
ତାଙ୍କ ଗଣ୍ଡଗୋଳ ଭିତରେ ରାସ୍ତା ଅଟକିବା କେତେ ଠିକ?
ବହୁତ ହି ନିଜ ନିଜ ଜିନିଷ ନିଜ ନିଜ କର ନା। ତମ ପାଇଁ ଆମେ କାହିଁ ସଫର ହବୁ? କିଏ ଅଛନ୍ତି ମା ମାନେ ଅଛନ୍ତି, କିଏ ଛୋଟ ପିଲା ଅଛି, ଆମେ କାହିଁ ସଫର ହବାକୁ ଯିବୁ? ତମେ କାହା ପାଇଁ କରୁଛ ଏସବୁ? ଆମ ମାନଙ୍କ ପାଇଁ ତ। ଆମେ ମାନେ ସଫର ହଉଛୁ, କଣ ଲାଭ ଏସବୁ କରିକି?